ପୁରୀ ସହରବାସୀଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାରରୁ ଦର୍ଶନ ଅନୁମତି ପାଇଁ ବହୁଦିନରୁ ଦାବି ହୋଇ ଆସୁଥିଲେ ବି ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇନି। ଏବେ ଚାରିଦ୍ୱାର ବଦଳରେ ସିଂହଦ୍ୱାରର ସହ ପଶ୍ଚିମ ଦ୍ୱାରରୁ ଦର୍ଶନ ପାଇଁ ପ୍ରବେଶ ଅନୁମତି ମିଳିଛି। ଅନ୍ୟପଟେ କେବଳ ଉତ୍ତରଦ୍ୱାରରେ ପ୍ରସ୍ଥାନ ଅନୁମତି। ନଭେମ୍ବର 1ରୁ ଏହି ନିୟମ ଲାଗୁ କରାଯାଉଛି। ପ୍ରଶାସନ ପଶ୍ଚିମ ଦ୍ୱାରରୁ ଅନୁମତି ଦେଇ ଦାବିକୁ ଉପହାସ କରୁଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପଶ୍ଚିମ ଦ୍ୱାରରୁ ଦର୍ଶନ ପାଇଁ ପ୍ରବେଶ ଅନୁମତି ଦେଲେ ପୁରୀ ସହରବାସୀ ଆହୁରି ଅସୁବିଧାରେ ପଡ଼ିବେ। ଦକ୍ଷିଣ ଦ୍ୱାରରେ ରହୁଥିବା ଲୋକେ ସିଂହଦ୍ୱାର ମୋବାଇଲ ଷ୍ଟାଣ୍ଡ ଯାଇ ମୋବାଇଲ ଫୋନ, ଜୋତା ଆଦି ରଖିବା ପରେ ପୁଣି ପଶ୍ଚିମ ଦ୍ୱାରକୁ ଆସିବେ। ଦର୍ଶନ ସାରିବା ପରେ ପୁଣି ଦକ୍ଷିଣ ଦ୍ୱାରକୁ ଫେରିବାକୁ ପଡ଼ିବ। ମହାପ୍ରସାଦ ପାଇଁ ବି ହଇରାଣ ହେବାକୁ ପଡ଼ିବ ବୋଲି ପୁରୀବାସୀ କହିଛନ୍ତି।
ମହାପାତ୍ର।
ଏ ଯେଉଁ ମନ୍ଦିର ଶ୍ରୀମନ୍ଦିର ଖୋଲାଯିବ, ପଶ୍ଚିମ ଦ୍ୱାର ପଟେ ଯେଉଁ ଗେଟ୍ ଖୋଲାଯିବ କାଲିଠାରୁ, ସେ ବିଷୟରେ ପୁରୀବାସୀଙ୍କୁ କ'ଣ ସୁବିଧା ହେବ, କେମିତି କ'ଣ ଦର୍ଶନ କରିପାରିବେ? ଏପଟେ ଲାଇନରେ ଯାଉଥିଲେ ସେପଟେ ଯିବେ, ଏବେ କେମିତି କ'ଣ କୁହନ୍ତୁ।
ଏଇଟା ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଛନ୍ତି ଯେ ଗୋଟେ ପଟେ ସମସ୍ତଙ୍କୁ ଛଡ଼ାଯିବା ପାଇଁ, କିନ୍ତୁ ଆମେମାନେ ଚାହୁଁଛୁ ତିନି ଦୁଆର ପଟେ ଛାଡ଼ିଲେ ଟିକେ ସୁବିଧା ହୁଅନ୍ତା, ଲୋକମାନେ ସୁବିଧାରେ ଯାଇକି ସୁବିଧାରେ ଆସିପାରନ୍ତେ।
ଏ ଯେଉଁ ଦ୍ୱାର ଖୋଲା ହେବ, ପୁରୀବାସୀମାନଙ୍କ ଦର୍ଶନ, କାର୍ତ୍ତିକ ପଞ୍ଚମୀର ଭକ୍ତ ମାନେ ଯେଉଁ ପୁରୀ ଆସିକି ଦର୍ଶନ କରିପାରିବେ, ସେ ବିଷୟରେ ଟିକେ କୁହନ୍ତୁ, କରିପାରିବେ କି ନାହିଁ?
ହଁ, କିଛି ଅସୁବିଧା ନାହିଁ। ଭିତରେ ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି, ଲୋକମାନେ ସୁବିଧା ଯାଇକି ଦର୍ଶନ କରିପାରୁଛନ୍ତି, ଦର୍ଶନ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଗେଟ୍, ଯେଉଁ ଲୋକ ଯିବା ପାଇଁ ଗୋଟେ ଗେଟ୍ ଖୋଲା ହେଉଛି, ସେଇଟା ତିନି ପଟେ ସୁବିଧା କଲେ ଆଉ ଏତେ ଗହଳି ହୁଅନ୍ତାନି।
ଡାକ୍ତର ଶରତ ମହାନ୍ତି, ଶ୍ରୀମନ୍ଦିର ସେବାୟତ।
ସାର୍, ଏଇ ଯେଉଁ ଆପଣଙ୍କର ଯେଉଁ ସେବାୟତମାନଙ୍କ ଆଉ ଯେଉଁ ପୁରୀ ସହରବାସୀମାନଙ୍କୁ ଯେଉଁ ପଶ୍ଚିମ ଦ୍ୱାର ଛଡ଼ାଯିବାର ନିଷ୍ପତ୍ତି ନିଆଗଲା, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆସନ୍ତାକାଲିଠାରୁ ପୁରୀ ସହରର ସ୍ଥାନୀୟ ଅଧିବାସୀମାନଙ୍କୁ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିବା ପାଇଁ ପଶ୍ଚିମ ଦ୍ୱାର ବାଟେ ସୁଯୋଗ ସୃଷ୍ଟି କରାଯାଇଛି। ଏଇଟା ଗୋଟେ ଅଭିଳଷିତ ବସ୍ତୁ ଥିଲା ପୁରୀବାସୀଙ୍କ ପାଇଁ। ପ୍ରଥମ ଅଭିଳଷିତ ବସ୍ତୁ, ପ୍ରଥମ ଅଭିଳଷିତ ପଦାର୍ଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ। ତେଣୁ ସେ ସୁଯୋଗରୁ ସମସ୍ତେ ବଞ୍ଚିତ ହେଉଥିଲେ। ଯେଉଁମାନେ ବୟସ୍କ ଲୋକମାନେ, ସେମାନେ ଏତେ ବାଟରୁ ଲାଇନ୍ କରି ମର୍ଚିକୋଟ ଛକ ପାଖରୁ ଆସିପାରୁନଥିଲେ। ତେଣୁ ଏଇ ଯେଉଁ ସୁଯୋଗ ସୃଷ୍ଟି କରାଗଲା, ଆସନ୍ତାକାଲିଠାରୁ ମାନ୍ୟବର ଆମର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ମହୋଦୟ ତାଙ୍କର ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେମାନେ ପଶ୍ଚିମ ଦ୍ୱାରଠାରୁ ଆସନ୍ତାକାଲିଠାରୁ ପ୍ରବେଶ କରିବାର ସୁଯୋଗ ପାଇବେ, ଏଥିରେ ଉପକୃତ ହେବେ। କିନ୍ତୁ ଏହା ମଧ୍ୟ ସ୍ୱୟଂସମ୍ପୂର୍ଣ୍ଣ ନୁହଁ, ଆମର ଅଧିକ ମଧ୍ୟ ଦାବି ରହୁଛି। ଚାରିଦ୍ୱାର ବାଟେ ପୂର୍ବରୁ ଯେମିତି ଲୋକମାନେ ପ୍ରବେଶ କରୁଥିଲେ, ଭକ୍ତମାନେ ପ୍ରବେଶ କରୁଥିଲେ, ସେ ଜିନିଷକୁ ଯଦି ସେମାନେ ସୁଯୋଗ ପ୍ରଦାନ କରିବେ, ତାହେଲେ ବିଶେଷ ଭାବରେ 12 ମାସରେ 13 ଯାତ୍ରା, ମହାପ୍ରଭୁଙ୍କର ବିଭିନ୍ନ ବେଶ, ସମସ୍ତ ଶ୍ରଦ୍ଧାଳୁ ପୁରୀବାସୀମାନେ ଅକୁଣ୍ଠିତ ଭାବରେ ବିନା ଶ୍ରମ ସାପେକ୍ଷରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।